ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ କଲେ ପୁରୁଣାକଟକ କ୍ରିୟାନୁଷ୍ଠାନ କମିଟି। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟରେ 34ଟି ନୂଆ ଏନ୍ଏସି ଓ 5 ଗୋଟି ଏନ୍ଏସିକୁ ମ୍ୟୁନିସିପାଲିଟିରେ ଉନ୍ନତ କରିବା ଓ ବୌଦ୍ଧ ଜିଲ୍ଲା ପୁରୁଣାକଟକକୁ ଏନ୍ଏସିରୁ ବାଦ୍ ପଡ଼ିଥିବା ନେଇ ରବିବାର ଦିନ କ୍ରିୟାନୁଷ୍ଠାନିକ କମିଟିରେ ଆବାହକ ସୁକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୁଣାକଟକରେ 12 ଘଣ୍ଟିଆ ବନ୍ଦ ଡାକରା କରାଯାଇଥିଲା। ପ୍ରକାଶ ଥାଉକି, ଏନ୍ଏସି କ୍ରିୟାନୁଷ୍ଠାନ କମିଟି, ଆଞ୍ଚଳିକ ବିକାଶ ପରିଷଦ, ବରିଷ୍ଠ ନାଗରିକ କମିଟି, ବଣିକ ସଂଘ, ଅଞ୍ଚଳର ବୁଦ୍ଧିଜୀବୀ ଏବଂ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ପୁରୁଣାକଟକକୁ ଏନ୍ଏସି ପାଇଁ ଦୀର୍ଘଦିନ ହେଲା ଦାବି କରି ଆସୁଥିବା ବେଳେ ନିକଟରେ ଭିକେ ପାଣ୍ଡିଆନଙ୍କ ପୁରୁଣାକଟକ ଗସ୍ତ ସମୟରେ ମଧ୍ୟ ଏନ୍ଏସି ଦାବି ନେଇ ଏକ ଦାବିପତ୍ର ଦିଆଯାଇଥିଲା। ଏନ୍ଏସି ତାଲିକାରୁ ପୁରୁଣାକଟକ ବାଦ୍ ପଡ଼ିଥିବାରୁ ରବିବାର ଦିନ ବିଭିନ୍ନ ଅନୁଷ୍ଠାନ ପୁରୁଣାକଟକକୁ 12 ଘଣ୍ଟିଆ ବନ୍ଦ ଡାକରା ପାଳନ କରିଥିଲେ। ଏନ୍ଏସିରୁ ବାଦ୍ ପଡ଼ିଥିବାରୁ ଆଗାମୀ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବା ନେଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଜୋର ଧରିଛି। ବନ୍ଦ ଡାକରାରେ ବିଜୟ କଅଁର, ଭୈରବୀ କ୍ଲବର ସଭାପତି ଅକ୍ରୁର ସେଠୀ, ବିଭୁଦତ୍ତ ବୋଷ, ବାଳକୃଷ୍ଣ ନାୟକ, ଭଗବାନ ସାହୁ, ଅମୂଲ୍ୟ ମିଶ୍ର ପ୍ରମୁଖ ସାମିଲ ଥିଲେ।
ଆମର ଦାବି ରହିଥିଲା, ପୁରୁଣାକଟକକୁ ଏନ୍ଏସି ମାନ୍ୟତା ପାଇଁ ଆମେ ଦୀର୍ଘ ଦିନ ଲଢ଼େଇ ଜାରି ରଖିଥିଲୁ ଏବଂ ଏହାକୁ ସରକାରଙ୍କ ପାଖରେ ଉପସ୍ଥାପିତ ମଧ୍ୟ କରିଥିଲୁ। ବିଭିନ୍ନ ସମୟରେ ରାଜନୈତିକ ନେତୃବୃନ୍ଦ ସହ ସମସ୍ତଙ୍କୁ ଆମେ ଏହା ବାବଦରେ ଆମେ ଜଣାଇଥିଲୁ ଯେ ପୁରୁଣାକଟକ ଏଇଟା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ସହିତ ଗମନାଗମନ ଏବଂ ଦୃଷ୍ଟିକୋଣରୁ ଏବଂ ଜନସଂଖ୍ୟା ଦୃଷ୍ଟିକୋଣରୁ ଏକ ନିଶ୍ଚିତ ଭାବରେ ପୁରୁଣାକଟକକୁ ମାନ୍ୟତା ମିଳିବାର କଥା ଯେ ରାଜ୍ୟରେ ଏତେ ଗୁଡ଼ାଏ ମ୍ୟୁନିସିପାଲିଟିକୁ ଆମର ଏନ୍ଏସି ଗଠନ ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ପୁରୁଣାକଟକକୁ ଛାଡ଼ି ଦେଇଥିବାରୁ ଆମେ ଏହାକୁ ତୀବ୍ର ପ୍ରତିବାଦ କରୁଛୁ। ଏହାକୁ ତୁରନ୍ତ ଏ ବାବଦରେ ବିଚାର କରି ପୁରୁଣାକଟକକୁ ଏନ୍ଏସି ମାନ୍ୟତା ଆମେ ଦାବି କରୁଛୁ। ନିଶ୍ଚିତ ଭାବରେ ଏହାକୁ ଆମେ ଆଉଥରେ ପୁନଃ ଦାବି କରୁଛୁ। ଆମେ 7 ଦିନ ସରକାରଙ୍କ ପାଖରେ ସମୟ ଦେଉଛୁ। 7 ଦିନ ମଧ୍ୟରେ ଯଦି ପୁରୁଣାକଟକକୁ ଏନ୍ଏସି ମାନ୍ୟତା ନ ଦିଅନ୍ତି, ତାହେଲେ ଏହାକୁ ଆଗାମୀ ଦିନରେ ଏହା ନିର୍ବାଚନରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ତୁରନ୍ତ ଏହାକୁ ସରକାର ମାନି ନିଅନ୍ତୁ ଆମର ଦାବି। ଏବଂ ଏ ପୁରୁଣାକଟକ ଅଞ୍ଚଳର ସ୍ୱାଭିମାନର ଲଢ଼େଇ ଏଇଟା। ଏଥିପାଇଁ ପୁରୁଣାକଟକ ଅଞ୍ଚଳର ବିକାଶକୁ ଆଖି ଆଗରେ ରଖିକି ଏହାକୁ ତୁରନ୍ତ ପୁରୁଣାକଟକକୁ ଏନ୍ଏସି ମାନ୍ୟତା ପ୍ରଦାନ କରନ୍ତୁ।
ଏହା ଏକ ବହୁତ ବଡ଼ ଦୁଃଖର କଥା, ଯାହାକି ବୌଦ୍ଧ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଏନ୍ଏସି ଡିକ୍ଲାର କରିଛନ୍ତି କଣ୍ଟାମାଳ। ଆଉ ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଉଛି। ତା ସହିତ ବୌଦ୍ଧ ଜିଲ୍ଲାରେ ଚାରୋଟି ଜାଗାରେ ଦାବି ହେଇଥିଲା ଏନ୍ଏସି ପାଇଁ। ଗୋଟିଏ ହେଉଛି କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ ଏବଂ ପୁରୁଣାକଟକ। ସେ ଭିତରୁ ଗୋଟିଏ ଏକା କାର୍ଯ୍ୟ ହେଇଛି, ଯେଉଁଟାକି କଣ୍ଟାମାଳ। ସେଥିପାଇଁ ପୁରୁଣାକଟକରେ ଦାବି ରହୁଛି ଯେ ପୁରୁଣାକଟକକୁ କେମିତି ଏନ୍ଏସିର ମାନ୍ୟତା ଦିଆଯାଉ। ମାନ୍ୟତା ଦେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।